Welcome to my channel friends. ଆଜି ମୁଁ ମର୍ଣ୍ଣିଂରୁ ଆସିଯାଇଛି ମାନେ ଫାର୍ମ। ଆଉ ଏଠି ତ ତ୍ରିନାଥ ମନ୍ଦିର ଅଛନ୍ତି। ମୁଁ ଭାବିଲି ଯାଉଛି ତ୍ରିନାଥଙ୍କର କିଛି ଭିଡ଼ିଓ ସୁଟ୍ କରିଦିଏ ସକାଳୁ ସକାଳୁ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଫାର୍ମରେ ଦେଖିବା। ବହୁତ ଦିନ ପରେ ମୁଁ ଫାର୍ମ ଆସିଛି। ଆଉ ବାବୁ କହିଲେ ଯାଅ ଟିକେ ଫାର୍ମ ଆଡ଼େ ଦେଖି ଆସିବ, କ'ଣ କ'ଣ ଗଛ କେମିତି କ'ଣ ଅବସ୍ଥା ଅଛି, କାରଣ ବର୍ଷା ହେଉଛି ହେଉନାହିଁ। ଦେଖିବା ଗୁଆ ଗଛ କେମିତି କ'ଣ ବଢ଼ିଛି। ଚାଲନ୍ତୁ ଫାର୍ମ ଆଡ଼େ ଟିକେ ବୁଲି ଆସିବା। ଫାର୍ମଟା ସେଠି ସକାଳୁ ସକାଳୁ ଚା ପିଇକି ଚାବିଟା ଖୋଲେ ହେଇଗଲା ଫାର୍ମ। ଦେଖିବା ସବୁ ଗଛର ଅବସ୍ଥା କ'ଣ ଅଛି। ତାଲାଟା ଖୋଲିଦିଏ। ତାଲାଟା ଖୋଲିଦେଲି, ଚାଲନ୍ତୁ ଯିବା ଭିତରକୁ। ଆଜି ଟୁଇଁ ଆସିନି, ଆଜି ମୁଁ ଏକା ଆସିଛି। ଦେଖିବା କ'ଣ ଅବସ୍ଥା ସବୁ ଗଛ ବୃକ୍ଷର। ସେଠି ବାଇଗଣ ଲାଗିଛି, ମାଙ୍କଡ଼ ଖାଇଦେବ ବୋଲି ଜାଲି ଲାଗିଛି। ତା ସାଇଡ଼୍ରେ ସେପଟେ ଲଙ୍କା ଗଛ। ଆଉ ଏଗୁଡ଼ାକ ଶାଗ ସବୁ ମଞ୍ଜି ହେଇଗଲା, ନେଉଟିଆ ଶାଗ ସବୁ ମଞ୍ଜି ହେଇଯାଇଛି। ଗଛ ବାବୁ କହିଲେ ଦେଖି ଆସ ଗଛରେ ଆଉ ପାଣି ଦିଆହେବ କି କ'ଣ। ପୁରା ବାରି କାଦୁଅ ଅଛି। ମଟର ପଡ଼ିଛି, ଏବେ ଇଏ ପାଣି ଦେବା ଦରକାର ନାହିଁ। ମୌସୁମୀ ବାୟୁ ଆସିଗଲାଣି, ଆମର ଏଥର ଟେନସନ୍ ଗଲା। ସବୁବେଳେ ଆସି 8 ଦିନେ ଥରେ ଏତେ ପାଣି ଦେଉଛନ୍ତି। ନଡ଼ିଆ ତ ତୋଳା ହେଇଯାଇଛି, ଉପରେ ନଡ଼ିଆ ତୋଳା ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗଛ ଗୁଡ଼ାକ ପୁରା ବାରି ସାରା ଘାସ ହେଇଗଲାଣି। ପାଣି ଦିଆହେଇଥାନ୍ତା, ସେ ମଟରରୁ ଅଳ୍ପ ଅଳ୍ପ ପାଣି ଆସୁଛି, ଯେଉଁ ବୋରିଂରୁ ଅଳ୍ପ ଅଳ୍ପ ପାଣି ଆସୁଥିଲା ଆଗରୁ ବୋଧେ, କାରଣ ଏଗୁଡ଼ା ଓଦା ଅଛି। ବାବୁ ଆସିଲେ ପୁଣି ପାଣି ଦିଆହେବ। ଦେଖିପାରୁଥିବେ ଗଛ ଗୁଡ଼ା କେତେ ସୁନ୍ଦର ବଡ଼ ହେଇଗଲାଣି। ବହୁତ ଦିନ ମୁଁ ଆସିନଥିଲି, ଆଜି ଆସିଲେ। ଏଠି ଗୋଟେ କଦଳୀ ଗଛ ଆମର। ଏଇମାନେ ସବୁ ଘାସ କାଟି ଦେଇଛନ୍ତି ବୋଲି ଟିକେ ସଫା ଏଠି ଅଛି, ନହେଲେ ଘାସ ବଣରେ ସାପ ସକାଶେ ଯିବା ପାଇଁ ଡର ଲାଗୁଛି। ଏଥର ବର୍ଷା ଦିନ ଆସିଲା, ମୌସୁମୀ ବାୟୁ ଆସିଗଲା, ଆଉ ଏତେ ମାନେ ଟେନସନ୍ ନାହିଁ। ଦେଖିଲେ ଏଇ ପାଣି ପାଣି ଠାଏ ଠାଏ ପାଣି ପାଣି ଅଛି। ପାଣି ପାଇଁକି ହିଁ ଟେନସନ୍, କାରଣ ଖରାଦିନେ ଯଦି ସଫିସିଏଣ୍ଟ ପାଣି ଗଛରେ ନ ଦିଆହେବ ତାହେଲେ ଗଲା ବେକାର। ଦେଖିଲେ କେତେ ଗଛ ଗୁଡ଼ାକ ବଡ଼ ବଡ଼ ହେଇଗଲାଣି। ଗୋଟିଏ ତ ମାତ୍ର ନଡ଼ିଆ ଗଛ ଅଛି। ଟୁଇଁ ନାହିଁ ବୋଲି ଜମା ଫାର୍ମରେ ଭଲ ଲାଗୁନି ଏକା ଏକା। ଗଛ ଗୁଡ଼ାକ କେମିତି ରୋଗିଣା ରୋଗିଣା ହେଇଥିଲା, ଠିକ୍ ବଡ଼ ହେଇଗଲାଣି। ମୁଁ ଜୁମ୍ କରୁଛି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ବଡ଼ ଗଛ ହେଇଗଲାଣି। ଦେଖିଲେ କେତେ ସାଇଜରେ କେତେ ସୁନ୍ଦର ଦେଖାଯାଉଛି। ମୁଁ ବି ପ୍ରାୟ ଟ୍ରାଭେଲ୍ ଭ୍ଲଗ୍ ଗୁଡ଼ାକ ଦେଇଦେଉଛି, ଆଉ ଫାର୍ମର ଭିଡ଼ିଓଟା ବି ମାନେ ଅପଲୋଡ଼ କରିନାହିଁ, ଆଗରୁ ବି ଥିଲା ସୁଟିଂ ହେଇ ଅଛି, ତାକୁ ଆକୁ ମିଶେଇକି ଆପଣଙ୍କ ପାଖରେ ଯୋଗେଇଦେବି। ଆଉ ହଉ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ସେମିତି କନେକ୍ଟ ହେଇ ରୁହନ୍ତୁ। ଆଉ ଯଦି ନୂଆ ଥିବେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ବି ଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ।
ଫ୍ରେଣ୍ଡସ୍, ବାରିରେ ବୁଲି ବୁଲି ଏତେ ଝାଳ, ଗରମ ଲାଗିଲା ଯେ ଏଠି ଟିକେ ଫ୍ୟାନ୍ ଦେଇକିନା ବସିଛି। ଘର ଗୁଡ଼ା ବି ଅସନା ହେଇଥିଲା, ଘର ଗୁଡ଼ାକ ଅସନା ହେଇଥିଲା, ତାକୁ ଝାଡ଼ୁ ମାରିଦେଲି। ଝାଡ଼ୁ ମାରିଦେଇକିନା ବସିଛି। ଆଉ ଯିବି ହାରି, ଏବେ ଯିବି ହାରି। ବାବୁଙ୍କୁ ଭିଡ଼ିଓ କଲ୍ରେ ଦେଖେଇଦେଲି, ଆଉ ଏବେ ପଳେଇବି। ଆଉ ଗଲେ ପୁଅ ଅଛି, ରୋଷେଇ ହେବ। ଫ୍ୟାନ୍ରେ ଟିକେ ବସିଯାଏ। ଆଜି ଟିକେ ମେଘ ମେଘ ପାଗ ହେଇଛି ବାହାରେ। ବାହାରେ ଟିକେ ମେଘ ପାଗ ହେଇଛି, ଏତେ ଖରା ନାହିଁ, କିନ୍ତୁ ବହୁତ ଗୁଳୁଗୁଳି ହେଉଛି। ବର୍ଷା ହେବ ବୋଧେ। ଫ୍ରେଣ୍ଡସ୍, ଆପଣମାନେ ତ ସବୁ ସର୍ଟ ଭିଡ଼ିଓ ଦେଖୁଛନ୍ତି, ଭଲ ଭ୍ୟୁ ଅଛି। ଲଙ୍ଗ୍ ଭିଡ଼ିଓକୁ ଜମା ବି ଦେଖୁନାହାନ୍ତି। ଦୟାକରି ଟିକେ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଭଲ କମେଣ୍ଟ ବି ଦିଅନ୍ତୁ, ଭଲ ଲାଗିବ। କାରଣ ଆପଣମାନଙ୍କର ମାନେ କମେଣ୍ଟ ପଢ଼ିଲେ ହିଁ ଆମକୁ ଆଗକୁ ଯିବା ପାଇଁ ସାହସ ଦିଏ। ମୁଁ ବାଧ୍ୟ କରୁନାହିଁ ଦେଖିବା ପାଇଁ। ଯେଉଁମାନଙ୍କୁ ଭଲ ଲାଗୁଛି, ଯେଉଁମାନେ ମୋ ଫ୍ରେଣ୍ଡ ସର୍କଲରେ ଅଛନ୍ତି, ଦୟାକରି ସେମାନେ ହିଁ ଦେଖନ୍ତୁ ଆଉ ସେଇମାନେ ହିଁ କମେଣ୍ଟ କରନ୍ତୁ। ଆଉ ବିନା ଦେଖିକି କମେଣ୍ଟ ପ୍ଲିଜ୍ କରନ୍ତୁ ନାହିଁ। ଭିଡ଼ିଓ ଉପରେ ଯାହା ଅଛି ସେଇଗୁଡ଼ାକ ହିଁ କମେଣ୍ଟ ଦିଅନ୍ତୁ, ଅଦରୱାଇଜ୍ ଦିଅନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ମୁଁ ଯାଉଛି ପଳେଇବି, କାରଣ ପୁଅ ଅଛି, କ'ଣ ଖାଇବ ଟିଫିନ୍ ସକାଳୁ। ବର୍ତ୍ତମାନ 7ଟା ବି ହେଇନାହିଁ, ମୁଁ ପଳେଇ ଆସିଛି। ହଉ ଫ୍ରେଣ୍ଡସ୍, ଦେଖା ହେବ।